କୁହୁଡ଼ି ବଳୟରେ ଦୈତନଗରୀ। ଘନ କୁହୁଡ଼ିରେ କଟକ ଭୁବନେଶ୍ୱର 10 ମିଟର ଦୂରକୁ ଦେଖାଯାଉନି ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ମୋଦି ବିରୋଧୀଙ୍କ ମହାମେଳି। ମମତାଙ୍କ ଆହ୍ୱାନରେ କୋଲକାତାରେ ଆଜି ଏକାଠି ହେବେ 20ଟି ବିରୋଧୀ ଦଳର ନେତା। ଚିଠି ଲେଖି ସମର୍ଥନ ଜଣାଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଲିରେ ଯୋଗଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମାର୍ଚ୍ଚ ପ୍ରଥମ ସପ୍ତାହରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ। କେବେ ଓ କେଉଁଠି ହେବ ମତଦାନ ଚୂଡ଼ାନ୍ତ କରୁଛନ୍ତି ନିର୍ବାଚନ କମିଶନ। ଲୋକସଭା ସହ ଓଡ଼ିଶା, ଆନ୍ଧ୍ର, ସିକିମ୍ ଓ ଅରୁଣାଚଳ ବିଧାନସଭା ପାଇଁ ଧାର୍ଯ୍ୟ ହେବ ତାରିଖ। ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଅସନ୍ତୋଷ। କହିଲେ, କ୍ରମାଗତ କେନ୍ଦ୍ରୀୟ ଅବହେଳାରୁ ଅବିକଶିତ ରାଜ୍ୟ ଭାବେ ପରିଗଣିତ ହେଉଛି ଓଡ଼ିଶା। ଅଷ୍ଟ୍ରେଲିଆ ମାଟିରେ ଦିନିକିଆ ସିରିଜ୍ ଜିତି ଇତିହାସ ରଚିଲା ଭାରତ। ଧୋନିଙ୍କ ବ୍ୟାଟ୍ର କମାଲ। 8 ବର୍ଷ ପରେ ପୁଣି ଥରେ ହେଲେ ମ୍ୟାନ୍ ଅଫ୍ the series. ସେପଟେ ଏମ୍ଏସ୍ଙ୍କ ପ୍ରଶଂସାରେ ଶତମୁଖ ଶାସ୍ତ୍ରୀ ଓ କୋହଲି। ଆଜି ଦିଆଯିବ କର୍ପୋରେଟ୍ ଏକ୍ସିଲେନ୍ସ ଆୱାର୍ଡ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ହେବେ ମୁଖ୍ୟ ଅତିଥି। ଦ୍ୱିତୀୟ ବର୍ଷ ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଛି ସମ୍ବାଦ।